ଜୟ ଶ୍ରୀ ଜଗନ୍ନାଥ ବନ୍ଧୁଗଣ, ଆଧାର କାର୍ଡ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ। ବର୍ତ୍ତମାନ ସମୟରେ ଏହା ବିନା କୌଣସି କାର୍ଯ୍ୟାଳୟ ତଥା ଜନସାଧାରଣଙ୍କ ଅନେକ ସରକାରୀ ଯୋଜନା ଆୟୋଜନରେ ଅଂଶ ହେବା ଅସମ୍ଭବ। ଏହି ସମୟରେ ଆପଣ ସରକାରୀ ଲାଭଦାୟକ ଯୋଜନା ଅବା ଅନ୍ୟ କୌଣସି କାର୍ଯ୍ୟରେ ସହାୟତା ପାଇଁ ଆଧାର ଅତ୍ୟନ୍ତ ଆବଶ୍ୟକ। ଯଦି ଆପଣଙ୍କ ଆଧାର କାର୍ଡରେ କୌଣସି ତ୍ରୁଟି ଥାଏ, ତେବେ ନିଶ୍ଚିତ ଭାବରେ ଶୀଘ୍ର ଏହାକୁ ଆଧାର ସେଣ୍ଟର ଅଥବା ଜନସେବା କେନ୍ଦ୍ର ଯାଇ ଏହାକୁ ସଂଶୋଧନ କରନ୍ତୁ। କାରଣ ଅନେକ ଥର ସରକାର ଚେତାବନୀ ଦେଇ ଆଧାର କାର୍ଡ ସଂଶୋଧନ ଏବଂ ଆଧାର ସହିତ ପାନ୍ କାର୍ଡ ସଂଯୋଗ କରିବା ପାଇଁ ବାରମ୍ବାର ତାରିଖ ବଢ଼ାଉଛନ୍ତି। ଯଦି ସମୟ ପୂର୍ବରୁ ଆପଣ ଏହାକୁ ସଂଶୋଧନ କରିବେନି, ତେବେ ଆପଣଙ୍କୁ ମୋଟା ଅଙ୍କର ଟଙ୍କା ଗଣିବାକୁ ପଡ଼ିବ ସହିତ ଆପଣଙ୍କ ସରକାରୀର ଅନେକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ତେଣୁ ଆଧାର କାର୍ଡ ସହିତ ଜଡ଼ିତ ସମସ୍ତ କାର୍ଯ୍ୟ ସଂଶୋଧନ କରିନିଅନ୍ତୁ। ସମୟ ଧୀରେ ଧୀରେ ବଦଳିବା ସହିତ ଯୁଗ ଅତି ଆଧୁନିକତା ଓ ଡିଜିଟାଲର ହୋଇଚାଲିଛି। ତେଣୁ ସରକାର ଅନେକ କ୍ଷେତ୍ରକୁ ସଂଶୋଧନ କରି ବିକାଶ ଦିଗକୁ ଗତି କରୁଛି। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ ଆଧାର କାର୍ଡ଼ର ଏକ ବଡ଼ ଅପଡେଟ୍ ବିଷୟରେ। ହଁ ବନ୍ଧୁଗଣ, ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଆଧାର ସହିତ ଜଡ଼ିତ ଏକ ବଡ଼ ଅପଡେଟ୍। ସରକାର ଆଧାର ପରିଚାଳନାରେ ଏକ ନୂଆ ପୋର୍ଟାଲ ଜାରି କରିଛନ୍ତି। ତେବେ ଚାଲନ୍ତୁ ଜାଣିବା ଯେ ଆଧାର କାର୍ଡ଼ର ନୂଆ ପୋର୍ଟାଲ କ'ଣ, ଏହାର କାମ କ'ଣ ଏବଂ ଆପଣ ଏହାଦ୍ୱାରା କ'ଣ ସୁବିଧା ପାଇବେ ତଥା ଏହାର ଆବଶ୍ୟକତା ବିଷୟରେ। ଭାରତ ସରକାରଙ୍କ ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତିବିଦ୍ୟା ମନ୍ତ୍ରଣାଳୟ, MEITY, ଅର୍ଥାତ୍ Ministry of Electronics and Information Technology, Aadhaar card ପ୍ରମାଣୀକରଣ ଅନୁରୋଧ ପ୍ରକ୍ରିୟାକୁ ଜନସାଧାରଣଙ୍କ ପାଇଁ ଆହୁରି ସରଳ କରିବା ନେଇ ଆଧାରର ନୂଆ ପୋର୍ଟାଲ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ଆରମ୍ଭ କରିଛନ୍ତି। MEITY ଅନୁଯାୟୀ ଏହା ଆଧାରକୁ ଅଧିକ ଲୋକ ଅନୁକୂଳ କରିବା, ଜୀବନକୁ ସହଜ କରିବା ଏବଂ ଲୋକଙ୍କ ପାଇଁ ସେବାଗୁଡ଼ିକୁ ଉନ୍ନତ ଉପଲବ୍ଧତା ସକ୍ଷମ କରିବା ପ୍ରୟାସ କରିବ। UIDAI ଅର୍ଥାତ୍ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟି ଅଫ୍ ଇଣ୍ଡିଆର CEO Bhubanesh Kumar କହିଛନ୍ତି ଯେ ଆଧାର ଦେଶର ଡିଜିଟାଲ ଅର୍ଥନୀତିର ଅଭିବୃଦ୍ଧି ହାରକୁ ବୃଦ୍ଧି କରୁଛି। ଆହୁରି ମଧ୍ୟ ସେ କହିଛନ୍ତି ଯେ ନିର୍ଦ୍ଦିଷ୍ଟ ନିୟମ ଅନୁଯାୟୀ ସଂସ୍ଥାଗୁଡ଼ିକ ଦ୍ୱାରା ପ୍ରସ୍ତାବଗୁଡ଼ିକୁ ସହଜରେ ଦାଖଲ ଏବଂ ଅନୁମୋଦନ କରିବା ପାଇଁ ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ ବିକଶିତ କରାଯାଇଛି। ଆଧାର ଗୁଡ୍ ଗଭର୍ଣ୍ଣାନ୍ସ ପୋର୍ଟାଲ କ'ଣ? ସରଳ ଭାବରେ ବୁଝିବାକୁ ଗଲେ ଏହା ଏକ ଅନଲାଇନ୍ ପ୍ଲାଟଫର୍ମ। ଏହା ମାଧ୍ୟମରେ ସରକାରୀ ବିଭାଗ, ବେସରକାରୀ କମ୍ପାନୀ ଏବଂ ଅନ୍ୟାନ୍ୟ ସଂସ୍ଥା ଏହି ପୋର୍ଟାଲରେ ପଞ୍ଜୀକରଣ ପାଇଁ ଆବେଦନ କରିପାରିବେ ଏବଂ ଅନୁମୋଦନ ପାଇବା ପରେ ସେମାନଙ୍କ ସେବାରେ ଆଧାର ପ୍ରମାଣୀକରଣକୁ ଯୋଡ଼ି ପାରିବେ। ଅର୍ଥାତ୍ କୌଣସି ବେସରକାରୀ ସଂସ୍ଥା ମଧ୍ୟ ଏହି ପୋର୍ଟାଲରେ ପଞ୍ଜୀକରଣରେ ଆବେଦନ କରି ଅନୁମୋଦନ ପାଇସାରିଲା ପରେ ସେହି ସଂସ୍ଥା ଆଧାର ସହିତ ଜଡ଼ିତ ଅନେକ ସେବା ଜନସାଧାରଣଙ୍କୁ ଅବଗତ କରାଇବା ସହିତ ସଂଶୋଧନ ଭଳି ଅନେକ ସେବା ଦେଇପାରିବେ। ସଂସ୍ଥାଗୁଡ଼ିକ swik.meity.gov.inକୁ ଯାଇ ପଞ୍ଜୀକୃତ କରିପାରିବେ। ଏହି ପୋର୍ଟାଲ ଏକ ସମ୍ବଳ ମାର୍ଗଦର୍ଶିକା ଭାବରେ କାର୍ଯ୍ୟ କରିବ। ଆଧାର ଅଥେଣ୍ଟିକେସନ୍ ବା ପ୍ରମାଣୀକରଣ ପାଇଁ ଆବେଦନ ଏବଂ ଯୋଗଦାନ କରିବା ବିଷୟରେ ପ୍ରମାଣୀକରଣ ଖୋଜୁଥିବା ସଂସ୍ଥାଗୁଡ଼ିକ ପାଇଁ ବିସ୍ତୃତ SOP, standard operating procedure ପ୍ରଦାନ କରିବ। ଅର୍ଥାତ୍ ପଞ୍ଜୀକରଣ ଆବେଦନ ପାଇଁ ଇଚ୍ଛୁକ ଥିବା ସଂସ୍ଥାଗୁଡ଼ିକ ପାଇଁ SOP ବା ସମସ୍ତ ଗାଇଡଲାଇନ୍ ଏବଂ ଯୋଗ୍ୟତା ଜାରି କରିବ। କୁହାଯାଉଛି ଯେ ଏହା ଫେସ୍ ଅଥେଣ୍ଟିକେସନକୁ ମଧ୍ୟ ସହଜ କରିବ। ଅର୍ଥାତ୍ UIDAI ଏବଂ MEITY ଏହି ପୋର୍ଟାଲରେ ଚେହେରାର ପ୍ରମାଣୀକରଣକୁ ମଧ୍ୟ ସହଜ କରିପାରିବେ। ଏହା ଆରମ୍ଭ ହେଲେ ଘରୋଇ ସଂସ୍ଥାଗୁଡ଼ିକର ଗ୍ରାହକ ଫେସିଂ ଆପ୍ସରେ ମଧ୍ୟ ସମନ୍ୱିତ କରାଯାଇପାରିବ, ଯାହାଦ୍ୱାରା ଯେକୌଣସି ସମୟରେ ଯେକୌଣସି ସ୍ଥାନରୁ ପ୍ରମାଣୀକରଣକୁ ସକ୍ଷମ କରିହେବ। ପରିଚୟ ଯାଞ୍ଚକୁ ଶୀଘ୍ର, ସହଜ ଏବଂ ଅଧିକ ସୁରକ୍ଷିତ କରିବାକୁ ଏହାର ଲକ୍ଷ୍ୟ ରହିଛି। ଏହି ପୋର୍ଟାଲରେ ସ୍ୱାସ୍ଥ୍ୟ, ଶିକ୍ଷା, ଇ କମର୍ସ, ଇକୋନୋମିକ୍ ସର୍ଭିସ ଏବଂ କର୍ମକ୍ଷେତ୍ର ପରିଚାଳନା ଭଳି କ୍ଷେତ୍ରରେ ଅଧିକ ଉପଯୋଗୀ ହେବ ଏବଂ ସେବା ଗୁଣବତ୍ତା ଉନ୍ନତ କରିବ। ଏହା ଥିଲା ବନ୍ଧୁଗଣ, କେନ୍ଦ୍ର ସରକାରଙ୍କ ଆଧାର କାର୍ଡ ଆଧାର ପୋର୍ଟାଲର ଏକ ଆବଶ୍ୟକୀୟ ସୂଚନା। ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିଲେ ନିଶ୍ଚୟ ଗୋଟିଏ ସବସ୍କ୍ରାଇବ୍ କରିବେ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଏବଂ ଲାଇକ୍ ଓ ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଲୋକଙ୍କ ପାଖରେ ଖବରଟି ପହଞ୍ଚି ପାରିବ।